ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଏବେ ଆସି ଟାଇମ୍ 9ଟା ବାଜିଲାଣି ଆଉ ମୁଁ ଠାକୁର ପୂଜା ଆଜ୍ଞା କରିସାରିଲିଣି, ଚାହା ବି ଖାଇସାରିଲିଣି ଆଉ ଭାତ ବସେଇଛି। ସେ ତ ଆଜି ଟିଫିନ୍ ନେଇକି ଯିବେ, 11ଟା ବେଳକୁ ଡ୍ୟୁଟି ଅଛି। ମୁଁ ଭାତ ବସେଇଛି, ଯାଉଛି ବି କ'ଣ ଡାଲମା ହେରିକା କରିବି। ଆଜି ତ ଗୁରୁବାର, ସାଧା ହେବ। ଯାଉଛି ଦେଖିବି କ'ଣ ରୋଷେଇ କରିବି। କାହ୍ନୁ ସେପଟ ଘରେ ଖେଳୁଛି। 12ଟା ବାଜିଗଲାଣି, ମୁଁ ରୋଷେଇ ବି ସାରିଦେଇଛି। ଆଉ କାହ୍ନୁ ତାର ଗାଧେଇକିନା ଖାଇସାରିଲାଣି। କାହ୍ନୁ ଭାରି ଦୁଷ୍ଟ ହେଉଛି। ତା ଭାଇ ବୁଲୁଛି, ତାକୁ ତମା ଧରୁନାହିଁ। ବାବା ଅନେଇଲି ପୁଅ, ହେଇ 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 ଅନେଇଲି ମୋ ପୁଅଟା, ଟିକେ ଅନେଇଦେଲି ମୋ ପୁଅଟା। ବା ଡ୍ୟୁଟି ପଳେଇଛନ୍ତି। କାହ୍ନୁ ଆଜି ସେମିତି କେ କେ ଖାଲି ହେବ, କାନ୍ଦିବ, ଖୋଜିବ ଖାଲି। ବାବା ଡ୍ୟୁଟି ପଳେଇଛନ୍ତି। ବାବା କଡ଼ାଟା ଖାଲି ଖାଇ ଖାଇ ନା, କଡ଼ା ଖାଇ ଖାଇ ଚେପା କରିଦେଉଛି। କାହ୍ନୁ ପୁରା ଝଡ଼ିଗଲାଣି। ଆଇଲା ଦିନଠାରୁ ଖାଲି ତ ଝୁରୁଛି ତା ଅଜାକୁ, ଆଇକି ଝୁରୁଛି ଖାଲି କାହ୍ନୁ। ଯିବି ମୋ ଆଚାରଟାକୁ ଟିକେ ଖରା ଦେଇଦେବି, ଆଉ ଟିକେ ଖରା ଖାଇଗଲେ ଭଲ ହେବ। ପୁଅ ଏଠି ଖାଉଛି ଭାତ, ଡାଲମା, ଭଜା, ଲେମ୍ବୁ ଚକଟି, ପୁଣି ତାର ଆଚାର ଦରକାର ହେଲା, ଆଚାର ନେଲା, ଖାଉଛି ମୋ ପୁଅ। ଟିକେ ଆଳୁ ନେଇଲୁ। ଖରାବେଳେ କିଏ କୁଆଡ଼େ ଶୋଇଛନ୍ତି ନା କାହ୍ନୁର ମୋର ଏଇଠି ବଇଛୁ। କାହ୍ନୁ ଶୋଇ ଦେଉନି, ଦୁଷ୍ଟ ହେଉଛି କାହ୍ନୁ। କ'ଣ କ'ଣ ଗଲା, ଫୋନ୍ ଟାଣିବ ଗଲା। କହିଲେ କୁଆଡ଼େ ଯିବୁ? ଭାଇ ତ ଖାଇବା ସଇଲା। ସାଡ଼େ ଯାନା, ସାଡ଼େ ଯାନା। ମୁଁ ଯାଉଛି ତାକୁ ନହେଲେ ଟିକେ ଖୋଇ ଦେଇକି ଶୋଇ ପକେଇବି।